ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମା ମହାଲକ୍ଷ୍ମୀ ଏପରି ଘରେ ଆଦୌ ରହନ୍ତି ନାହିଁ। ଏଭଳି ଏକ ମାନେ ଆମେ ମହାଲକ୍ଷ୍ମୀଙ୍କ ପ୍ରତି ଏଭଳି ଆମେ ରୁଷ୍ଟ କରିଦେଉ ତାଙ୍କୁ, ସେଭଳି ଏକ ଘରେ ମା ମହାଲକ୍ଷ୍ମୀ କେବେ ହେଲେ ସେଠାରେ ନିବାସ କରନ୍ତି ନାହିଁ। ସେ ପରିତ୍ୟାଗ କରି ତାଙ୍କ ଘର ପରିତ୍ୟାଗ କରି ଚାଲିଯାଆନ୍ତି। ତାଙ୍କର ଏଭଳି ଏକ ଭୁଲ କରନ୍ତି ମଣିଷ, ଯେଉଁ ଭୁଲ କରିବା କାରଣରୁ ମହାଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ଏବଂ ସେଇ ଘରେ ସେ କେବେ ହେଲେ ରହନ୍ତି ନାହିଁ। ଲକ୍ଷ୍ମୀଙ୍କୁ ତ ଚଞ୍ଚଳା କୁହାଯାଏ। ଲକ୍ଷ୍ମୀ ଚଞ୍ଚଳା ମାନେ ସେ କେବେ ହେଲେ ସ୍ଥିର ହୋଇ ରହନ୍ତି ନାହିଁ। ସ୍ଥିର ହୋଇ କେଉଁଠାରେ ରହିବେ ନା ଯେଉଁଠାରେ ତାଙ୍କର ସୁନ୍ଦର ଭାବରେ ମଣିଷମାନେ, ଯେଉଁ ମହିଳା କି ପୁରୁଷ, ସେମାନେ ଆଚାରୀ ହୋଇଥିବେ, ମାନେ ନୀତି ନିୟମରେ ରହୁଥିବେ ଏବଂ ଲକ୍ଷ୍ମୀଙ୍କ ପ୍ରତି ତାଙ୍କର ଭକ୍ତି ଥିବ ଏବଂ ଯେଉଁଗୁଡ଼ାକ ହେଉଛି ନୀତି ବିରୋଧୀ କାର୍ଯ୍ୟ, ସେହିସବୁ କାର୍ଯ୍ୟ କରିନଥିବେ। ସେଭଳି ଭୁଲ କାର୍ଯ୍ୟ, ଲକ୍ଷ୍ମୀ ଯେଉଁ କାର୍ଯ୍ୟ କଲେ ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି, ସେସବୁ କାର୍ଯ୍ୟ ଯଦି ନ କରିଥିବେ, ତାହେଲେ ସେଭଳି ଘରେ ମା ମହାଲକ୍ଷ୍ମୀ ସେଇଠାରେ ରହନ୍ତି, ସ୍ଥାୟୀ ଭାବରେ ରହନ୍ତି। କିନ୍ତୁ ସେଇ ସବୁ ଭୁଲ ଯେଉଁମାନେ କରନ୍ତି, ସେଇ ଭୁଲ କାର୍ଯ୍ୟ ଗୁଡ଼ିକ, ନୀତି ବିରୋଧୀ କାର୍ଯ୍ୟ କରନ୍ତି, ସେଇଠାରେ ସେଇ ଘରୁ ମା ମହାଲକ୍ଷ୍ମୀ ସେ ପରିତ୍ୟାଗ କରି ଚାଲିଯାଆନ୍ତି। ତାଙ୍କ ଘରେ ସେ ରହନ୍ତି ନାହିଁ। ସେସବୁ କାର୍ଯ୍ୟକୁ ସେ ଘୃଣା କରନ୍ତି ଏବଂ ପସନ୍ଦ କରନ୍ତି ନାହିଁ। ତେଣୁ ସେଇ ଯେଉଁ ଭୁଲ କାର୍ଯ୍ୟ ଗୁଡ଼ିକ ଆମେ ଜାଣିବା, ସେ ଯେଉଁ ପାଞ୍ଚଟି ଏଭଳି ଭାବରେ କ'ଣ ସବୁ ଭୁଲ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ କରିବା ଦ୍ୱାରା ମା ମହାଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ଏବଂ ଆମର ଘରକୁ ସେ ପରିତ୍ୟାଗ କରି ଚାଲିଯାଆନ୍ତି। ଯଦି ଲକ୍ଷ୍ମୀ ଜଣଙ୍କ ଘରୁ ଛାଡ଼ିଗଲା, ଆପଣମାନେ ଜାଣିବେ ନାନା ସମସ୍ୟା ତାଙ୍କ ଘରେ ଦେଖାଦେବ, ଆପେ ଆପେ ଚାଲି ଆସିବ। ସେ ଜଣେ ଜାଣିପାରିବନି ଯେ କାହିଁକି ଆମ ଘରେ ଏତେ ସବୁ ସମସ୍ୟା ହେଉଛି। ବିଭିନ୍ନ ପ୍ରକାରର ଆର୍ଥିକ ସମସ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ରୋଗ ବ୍ୟାଧି ଠାରୁ ଆରମ୍ଭ କରି ଘରେ ନାନା ପ୍ରକାରର ଅଶାନ୍ତି ଏସବୁ ସୃଷ୍ଟି ହେବ, କାରଣ ଯଦି ଲକ୍ଷ୍ମୀ ଆପଣଙ୍କର ଘର ପରିତ୍ୟାଗ କରି ଚାଲି ଯାଉଛନ୍ତି। ତେଣୁ ଏସବୁ ମଧ୍ୟ ନିଶ୍ଚିତ ଭାବରେ ଘଟିବ। ତେଣୁ ଲକ୍ଷ୍ମୀଙ୍କୁ ସ୍ଥାୟୀ ଭାବରେ ଆପଣଙ୍କ ଘରେ ରଖିବା ପାଇଁ କେତେ ଗୁଡ଼ିଏ ନିୟମ ରହିଛି, ସେଇ ନିୟମ ମଧ୍ୟ ପାଳନ କରିବାକୁ ପଡ଼ିବ। ନା ସେ ଯେଉଁ ଭୁଲ ଗୁଡ଼ିକ ଆମର ହେଉଛି କ'ଣ ନା ପ୍ରଥମ ଭୁଲ ହେଉଛି କ'ଣ ନା ସେ ସନ୍ଧ୍ୟା ସମୟରେ ଯେଉଁ ପାଞ୍ଚଟି ଭୁଲ ଆମେ ସେସବୁ କରିବାନି। ସେ ପାଞ୍ଚଟି ଭୁଲ ଯଦି ଆମେ କରିବା, ତାହେଲେ ଲକ୍ଷ୍ମୀ ସେ ଆମକୁ ଛାଡ଼ି ଚାଲିଯିବେ ଆମ ଘରୁ ଏବଂ ଆମକୁ ମଧ୍ୟ ସେ ଯେଉଁ ଦଶା ଭୋଗ କରିବାକୁ ପଡ଼ିବ। ସୂର୍ଯ୍ୟାସ୍ତ ପରେ ଏଭଳି କିଛି କାର୍ଯ୍ୟ ରହିଛି, ଯାହାକୁ କି ଆପଣ କେବେ କେବେ ମଧ୍ୟ କରିବେ ନାହିଁ, କାରଣ ସୂର୍ଯ୍ୟାସ୍ତ ପରେ ସେଇ ଯେଉଁ କାର୍ଯ୍ୟ ଗୁଡ଼ିକ ବର୍ଜିତ ବୋଲି କୁହାଯାଇଛି। ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏଗୁଡ଼ିକ, ସେଇ ଯେଉଁ କାର୍ଯ୍ୟ ଗୁଡ଼ିକ ଅତ୍ୟନ୍ତ ଅଶୁଭ ବୋଲି କୁହାଯାଇଛି ଏବଂ ତାହାଦ୍ୱାରା ଆମର ଦାରିଦ୍ରତା ଚାଲି ଆସିଥାଏ। ତେଣୁ ଯେଉଁ ସବୁ କାର୍ଯ୍ୟକୁ ଆମେ ଜାଣତରେ ଏବଂ ଅଜାଣତରେ ମଧ୍ୟ ସେଇ ଯେଉଁ ଭୁଲ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆମେ କରିପକାଉ। ତେଣୁ ସୂର୍ଯ୍ୟାସ୍ତରେ ସେଇ ଯେଉଁ କାର୍ଯ୍ୟ ଗୁଡ଼ିକ ଆମେ ଯଦି କରିବା, ତାହେଲେ ଲକ୍ଷ୍ମୀର ରୋଷର ଶିକାର ହେବା ଲକ୍ଷ୍ମୀଙ୍କର। ତେଣୁ ସୂର୍ଯ୍ୟାସ୍ତ ସମୟରେ କେବେ ମଧ୍ୟ ଶୋଇବା ଉଚିତ ନୁହେଁ। ଯେଉଁ ସୂର୍ଯ୍ୟ ଅସ୍ତ ହେଲା, ସେଇ ଯେଉଁ ସନ୍ଧି କ୍ଷଣରେ, ଗୋଧୂଳି ଲଗ୍ନ ସେଇଟା କହନ୍ତି, ସୂର୍ଯ୍ୟ ଅସ୍ତ ହେଲା ସେଇ ସମୟରେ କେବେ ହେଲେ ଆପଣ ସେଜରେ ତ ଶୋଇବେ ନାହିଁ, ତାପରେ ସେଜ ଉପରେ ମଧ୍ୟ ଆପଣ ବସିବେ ନାହିଁ, କିମ୍ବା ଯେଉଁ ସେଜ ଉପରେ ଆପଣ ସେଜରେ ତ ଶୋଇବେ ନାହିଁ, କିମ୍ବା ସେଜ ଉପରେ ସେ ମାନେ ସୂର୍ଯ୍ୟ ଅସ୍ତ ସମୟରେ ସେଜ ଉପରେ ମଧ୍ୟ ବସିବେ ନାହିଁ, କାରଣ ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ଗ୍ରହଣ କରାଯାଇଛି। ତା ସୂର୍ଯ୍ୟାସ୍ତ ସମୟରେ ପରବର୍ତ୍ତୀ ହେଉଛି କ'ଣ ନା ସୂର୍ଯ୍ୟାସ୍ତ ସମୟରେ ଆପଣ କେବେ ହେଲେ କାନ୍ଦିବେ ନାହିଁ। ଏଇଟା ବହୁତ ଖରାପ। ସନ୍ଧ୍ୟା ସମୟରେ ଯଦି କେହି କାନ୍ଦେ, ମାନେ ଭୁଲରେ କେବେ ହେଲେ ଯଦି କେହି କାନ୍ଦେ, ସେଇଟା କ'ଣ ହେବ ନା ସେଇଟା ତାଙ୍କ ପାଇଁ ବହୁତ ମାନେ ଖରାପ ଏବଂ ଲକ୍ଷ୍ମୀ ମଧ୍ୟ ସେଇ ଯେଉଁ ଏହାକୁ ପସନ୍ଦ କରନ୍ତି ନାହିଁ ଏବଂ ସେ ଘର ସେ ତ୍ୟାଗ କରି ଚାଲିଯାଆନ୍ତି। ତାପରେ ଆଉ ଗୋଟେ ହେଉଛି ଭୁଲ ଆମର କ'ଣ ନା ସୂର୍ଯ୍ୟାସ୍ତ ପରେ ଆମେ କାହାକୁ ଦହି ଦେବା ନାହିଁ ଖାଇବା ପାଇଁ। ଯଦି କେହି ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଅତିଥି ଗୋଟେ ପହଞ୍ଚିଗଲେ କିମ୍ବା ବନ୍ଧୁବାନ୍ଧବ କୁଣିଆ ପହଞ୍ଚିଲେ, ତାହେଲେ ସନ୍ଧ୍ୟା ସମୟରେ ଆପଣ କେବେ ହେଲେ ତାକୁ ଦହି ଦେବେ ନାହିଁ, କାରଣ ଦହିଙ୍କର ସମ୍ପର୍କ ସିଧାସଳଖ ଶୁକ୍ରଙ୍କର ଉପରେ ରହିଛି, ଶୁକ୍ର ଗ୍ରହଙ୍କ ଉପରେ। ତେଣୁ ଶୁକ୍ର ଗ୍ରହଙ୍କୁ ଯେଉଁ ଧନ ଧାନ୍ୟ ପ୍ରଦାନକାରୀ ଦେବତା ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ତେଣୁ ସନ୍ଧ୍ୟା ସମୟରେ କାହାକୁ ଆପଣ କେବେ ଦହି ଦେବା ଦ୍ୱାରା ବା ଯଦି ଦହି ଆପଣ ଯଦି ଖାଉଛନ୍ତି, ସେଇଟା ଆପଣଙ୍କର ଘରେ ଯେଉଁ ସୁଖ ସମୃଦ୍ଧି ହାନି ହେବାର ସେ ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଭଳି ଦେଖିବାକୁ ଗଲେ ସୂର୍ଯ୍ୟାସ୍ତ ସମୟରେ ବି କିଛି ବି ଆପଣ କାହାକୁ ଯେଉଁ ଧାର କରଜ ବା ଧାର କରଜ ଆପଣ ଦେବେ ନାହିଁ ବି କାହାଠାରୁ ମଧ୍ୟ ଧାର ନେବେ ନାହିଁ ସୂର୍ଯ୍ୟାସ୍ତ ସମୟରେ, କାରଣ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ସେ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ସୂର୍ଯ୍ୟାସ୍ତ ସମୟରେ କେବେ ବି ଶୋଇବା ଉଚିତ ନୁହେଁ କିମ୍ବା ଯେଉଁ ଭୋଜନ କରିବା ମଧ୍ୟ ଉଚିତ ନୁହେଁ। ସୂର୍ଯ୍ୟାସ୍ତ ସମୟରେ ଆପଣ ଶୋଇବେ ନାହିଁ କିମ୍ବା ଭୋଜନ କରିବେ ନାହିଁ, କାରଣ ସନ୍ଧ୍ୟା ସମୟରେ ଶୋଇବା ଦ୍ୱାରା କିମ୍ବା ଭୋଜନ କରିବା ଦ୍ୱାରା ଏହା ଆପଣଙ୍କର ଶରୀର ଉପରେ ତ ଖରାପ ପ୍ରଭାବ ପଡ଼େ, ତା ସହିତ ଯେଉଁ ଆମର ମହାଲକ୍ଷ୍ମୀ ମଧ୍ୟ ସେ ରୋଷ ହୁଅନ୍ତି, ରୋଷ୍ଟ ହୁଅନ୍ତି ଏବଂ ଆପଣଙ୍କର ଧନଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୁଏ ଏବଂ ଆର୍ଥିକ ସଙ୍କଟ ଆପଣଙ୍କର ଦେଖାଦେବ। କାରଣ ଯେଉଁ ବ୍ୟକ୍ତି ଯେଉଁ ସୂର୍ଯ୍ୟାସ୍ତ ସମୟରେ ଶୋଇ ରହେ, ତାର ଭାଗ୍ୟ ମଧ୍ୟ ସେଇଭଳି ଭାବରେ ଶୋଇଯାଏ। ତେଣୁ ସୂର୍ଯ୍ୟାସ୍ତ ସମୟରେ କେବେ ବି ଆପଣ ଶୋଇବେ ନାହିଁ କିମ୍ବା ସୂର୍ଯ୍ୟାସ୍ତ ସମୟରେ ଆପଣ ଟଙ୍କା ଦେଣ ନେଣ କରିବେ ନାହିଁ। କାହାକୁ ଆପଣ ଟଙ୍କା ଦେବେ ନାହିଁ କି କାହାଠାରୁ ଟଙ୍କା ମଧ୍ୟ ନେବେ ନାହିଁ, କାରଣ ସୂର୍ଯ୍ୟାସ୍ତ ସମୟରେ ଯେଉଁ ବ୍ୟକ୍ତି ଅନ୍ୟକୁ ଟଙ୍କା ଦେଇଥାଏ ବା ଅନ୍ୟଠାରୁ ଟଙ୍କା ନେଇଥାଏ, ତେଣୁ ଉଭୟ ବ୍ୟକ୍ତିଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ସୂର୍ଯ୍ୟାସ୍ତ ପରେ କେବେ ବି ଘର ଆପଣ ଝାଡ଼ୁ କରନ୍ତୁ ନାହିଁ।
ସୂର୍ଯ୍ୟାସ୍ତ ପୂର୍ବରୁ ଆପଣଙ୍କର ଘର ଝାଡ଼ୁ କରନ୍ତୁ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଘର ପୋଛାପୋଛି କିମ୍ବା ଝାଡ଼ୁ ଏସବୁ ଆପଣ ସୂର୍ଯ୍ୟାସ୍ତ ପରେ କେବେ ହେଲେ କରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ ରହୁଛି, ତାହେଲେ ଆପଣ ଝାଡ଼ୁ କରି ସେଇ ଯେଉଁ ଅଳିଆ ଗୁଡ଼ିକୁ ବାହାରକୁ ଫୋପାଡ଼ନ୍ତୁ ନାହିଁ। ଘରର ଗୋଟିଏ କୋଣରେ ତାକୁ ରଖନ୍ତୁ। ସେଇ ଯେଉଁ ଅଳିଆକୁ ଆପଣ ଯଦି ବାହାରକୁ ଫୋପାଡ଼ି ଦେବେ, ତାହେଲେ ଆପଣଙ୍କ ଘରକୁ ସାଙ୍ଗେ ସାଙ୍ଗେ ଅଲକ୍ଷ୍ମୀ ପ୍ରବେଶ କରିଯିବ। ଲକ୍ଷ୍ମୀ ଚାଲିଯିବେ, ଅଲକ୍ଷ୍ମୀ ପ୍ରବେଶ କରିଯିବ। ତେଣୁ ଏପରି କରିବା ଦ୍ୱାରା ମଧ୍ୟ ଜୀବନରେ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେବ। ଏବଂ ସୂର୍ଯ୍ୟାସ୍ତ ପରେ ଯଦି ଆପଣ ଯେଉଁ ଝାଡ଼ୁ କରିବେ, ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କର ଘର ତ୍ୟାଗ କରି ସେ ଚାଲିଯାଆନ୍ତି। ତେଣୁ ସୂର୍ଯ୍ୟାସ୍ତ ପରେ କେବେ ବି ଆପଣ ନଖ କିମ୍ବା ଚୁଟି ଆପଣ କାଟିବେ ନାହିଁ। ଏଇଟା ବହୁତ ଅଶୁଭ ବୋଲି ଆମର ଶାସ୍ତ୍ରରେ କୁହାଯାଇଛି। ତେଣୁ ଏହାଦ୍ୱାରା ଆପଣଙ୍କର ଜୀବନରେ ଅନେକ ନକାରାତ୍ମକ ପ୍ରଭାବ ପଡ଼ିବ। ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କ ଠାରେ ପ୍ରବେଶ କରିଯିବ ଏବଂ ଆପଣଙ୍କର ଘରେ ମଧ୍ୟ ପ୍ରବେଶ କରିଯିବ ଏବଂ ଧନହାନି ମଧ୍ୟ ହୋଇଥାଏ। ତେଣୁ ଆପଣ ସୂର୍ଯ୍ୟାସ୍ତ ପରେ କେବେ ନଖ କାଟିବେ ନାହିଁ ଏବଂ ଚୁଟି ମଧ୍ୟ କାଟିବେ ନାହିଁ ଏବଂ ଘର ଭିତରେ କେବେ ହେଲେ ଆପଣ ନଖ ଏବଂ ଚୁଟି ମଧ୍ୟ କାଟିବେ ନାହିଁ। ଯେଉଁ ଲକ୍ଷ୍ମୀ ଆପଣଙ୍କର ଘର ପରିତ୍ୟାଗ କରି ଚାଲିଯିବେ ବୋଲି ଆମର ଯେଉଁ ଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ଏକଥା ବର୍ଣ୍ଣନା କରାଯାଇଛି। ତାପରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସନ୍ଧ୍ୟା ସମୟରେ, ଅର୍ଥାତ୍ ଯେଉଁ ସୂର୍ଯ୍ୟାସ୍ତ ସମୟରେ ଆପଣ ଗୋଡ଼ ହଲେଇବେ ନାହିଁ। ଅନେକଙ୍କର ଅଭ୍ୟାସ ରହିଛି, ସେମାନେ ଗୋଡ଼ ହଲାନ୍ତି, ଗୋଟେ ଅଭ୍ୟାସ। ସେଇ ଯେଉଁ ଏଭଳି ଅଭ୍ୟାସକୁ ମା ମହାଲକ୍ଷ୍ମୀ କେବେ ହେଲେ ପସନ୍ଦ କରନ୍ତି ନାହିଁ। ତେଣୁ ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ପତ୍ର ଆପଣ ଛୁଅନ୍ତୁ ନାହିଁ କିମ୍ବା ତୁଳସୀ ପତ୍ର ମଧ୍ୟ ସୂର୍ଯ୍ୟାସ୍ତ ପରେ ଛିଣ୍ଡାନ୍ତୁ ନାହିଁ। କାରଣ ଯେଉଁ ସୂର୍ଯ୍ୟାସ୍ତ ପରେ ଯଦି ଆପଣ ତୁଳସୀ ଗଛକୁ ସ୍ପର୍ଶ କରିବେ ବା ତୁଳସୀ ପତ୍ର ଛିଣ୍ଡେଇବେ, ତେବେ ବୃନ୍ଦାବତୀ ତ ଅସନ୍ତୁଷ୍ଟ ହେବେ, ତା ସହିତ ମଧ୍ୟ ମା ମହାଲକ୍ଷ୍ମୀ ମଧ୍ୟ ସେ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ସୂର୍ଯ୍ୟାସ୍ତ ପରେ କେବେ ବି ନିଜ ଘରକୁ ଅନ୍ଧାର କରି ରଖନ୍ତୁ ନାହିଁ, କାରଣ ଅନ୍ଧାର ଘରେ ଆପଣଙ୍କର ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକର ବାସ ହୋଇଥାଏ। ତେଣୁ ସନ୍ଧ୍ୟା ସମୟରେ ଆପଣ ଘରକୁ ନିଶ୍ଚିତ ଭାବରେ ଆଲୋକିତ କରି ରଖନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ କେବେ ବି ଆପଣ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ସ୍ତ୍ରୀ ପୁରୁଷ କେବେ ହେଲେ ସନ୍ଧ୍ୟା ସମୟରେ ସେ କେବେ ହେଲେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। କାରଣ ଏସବୁ କାର୍ଯ୍ୟ ହେଉଥିବା ଘରକୁ ମା ମହାଲକ୍ଷ୍ମୀ ଘୃଣା କରନ୍ତି ଏବଂ ସେ ଘରକୁ ସେ ପରିତ୍ୟାଗ କରି ମଧ୍ୟ ଚାଲିଯାଆନ୍ତି। ତେଣୁ ଏଇଭଳି ମାନେ କାର୍ଯ୍ୟ ଏଗୁଡ଼ିକ କରିବା ବହୁତ ଖରାପ ଏବଂ ମା ମହାଲକ୍ଷ୍ମୀଙ୍କର ରୋଷର ମଧ୍ୟ ଆପଣ ଶିକାର ହେବେ। ଯଦି ଆପଣଙ୍କର ଘରେ ସର୍ବଦା କଳି ଝଗଡ଼ା ଲାଗି ରହୁଛି, ମନାନ୍ତର ହେଉଛି, ଲାଗି ରହୁଛି, ତେଣୁ ଘରେ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ନିଅଣ୍ଟ ହେଉଛି, ଟଙ୍କା ଆପଣ ସଞ୍ଚୟ କରିପାରୁନାହାନ୍ତି, ଟଙ୍କା ସଞ୍ଚୟ କରିବାରେ ଅସମର୍ଥ ହେଉଛନ୍ତି। ତେଣୁ ମାନେ ଆପଣ ଯେତେ ରୋଜଗାର କଲେ ମଧ୍ୟ କୌଣସି ନା କୌଣସି ବାଟରେ ସେ ଅଯଥା ଖର୍ଚ୍ଚ ହୋଇଯାଉଛି। ତେଣୁ ଘରେ ଗୋଟିଏ କିମ୍ବା ତେଣୁ ଏହାର ଯେଉଁ ପ୍ରତିକାର ଆପଣ କ'ଣ ନା, ଘରେ ଆପଣ ଗୋଟିଏରୁ ଅଧିକ, ମାନେ ଦୁଇରୁ ଅଧିକ ଛୁରୀ ଆପଣ ଘରେ ରଖନ୍ତୁ ନାହିଁ। କାରଣ ଦୁଇଟିରୁ ଅଧିକ ଛୁରୀ ଆପଣ ଯଦି ଘରେ ରଖିବେ, ତାହେଲେ ଆପଣଙ୍କର ଘରେ ନକାରାତ୍ମକ ଶକ୍ତି ଗୁଡ଼ିକର ବାସ ହୋଇଥାଏ ଏବଂ କଳି ଝଗଡ଼ା ସର୍ବଦା ଲାଗି ରହିଥାଏ। ଏବଂ ସକାଳୁ ଉଠୁ ଉଠୁ ଆପଣ କେବେ ହେଲେ ମଧ୍ୟ ଧାରୁଆ ଜିନିଷକୁ ଆପଣ ଦେଖନ୍ତୁ ନାହିଁ ସକାଳୁ ଉଠିକରି। ଏହାଦ୍ୱାରା ଦିନସାରା ଅନେକ ଅଶୁଭ ମଧ୍ୟ ଆପଣଙ୍କର ଜୀବନରେ ଅଶୁଭ, ମାନେ ଅଶୁଭ ଜିନିଷର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଏବଂ ନିଜ ଗୃହରେ ଆପଣ କେବେ ହେଲେ କଣ୍ଟା ଜାତୀୟ ଗଛ, ଆପଣଙ୍କର ଘର ପାଖରେ କେବେ ହେଲେ କଣ୍ଟା ଜାତୀୟ ଗଛ, ଯିଏକି ନାଗ ଫେଣି ଗଛ, ଏସବୁ ଗଛ ଆପଣଙ୍କର ଘର ପାଖରେ ରଖନ୍ତୁ ନାହିଁ। ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ମନାଯାଏ ଏବଂ ଏହା ମଧ୍ୟ ଅକାଳ ମୃତ୍ୟୁର କାରଣ ହୁଏ ବୋଲି ମଧ୍ୟ କୁହାଯାଏ ଏବଂ ଅଶାନ୍ତି ମଧ୍ୟ ବଢ଼ିଥାଏ ଯେଉଁ ଏଭଳି ଗଛ ଲଗାଇବା ଦ୍ୱାରା ଏବଂ ଘରେ ମଧ୍ୟ ମନୋମାଳିନ୍ୟ ସୃଷ୍ଟି ହେବାର ମଧ୍ୟ ଏ ଯେଉଁ ସଂକେତ ଦେଇଥାଏ। ତେଣୁ ଗୃହରେ ମଧ୍ୟ ଭୂତ ପ୍ରେତଙ୍କର ମଧ୍ୟ ପ୍ରବେଶ ହୋଇଥାଏ। ତେଣୁ ଆପଣଙ୍କର ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ କଳହ ଲାଗି ରହିଥାଏ। ତେଣୁ ଏଇଭଳି ଭାବରେ ଏ ଯେଉଁ କଣ୍ଟା ଜାତୀୟ ଗଛ ଏ ନକାରାତ୍ମକ ଶକ୍ତିର ହିଁ ପ୍ରତୀକ ହୋଇଥାଏ। ତେଣୁ ଯେଉଁ ଗଛରେ ପତ୍ର ନଥାଇ କେବଳ କଣ୍ଟା ଥାଏ, ସେଭଳି ଗଛକୁ ଆପଣ ଲଗାନ୍ତୁ ନାହିଁ। ଏଇସବୁ ଗଛ ଗୁଡ଼ିକ ମରୁଭୂମିରେ ଦେଖାଯାଏ, ଯେଉଁ ନାଗଫଣି ଗଛ ଗୁଡ଼ିକ। ତେଣୁ ମରୁଭୂମି ଆପଣମାନେ ଦେଖିଥିବେ କିଭଳି ଭାବରେ ଯେଉଁ ସେଠାରେ ଗଛପତ୍ର କିଛି ନାହିଁ। ତେଣୁ ସେଇଭଳି ଭାବରେ ଯେଉଁ କଣ୍ଟା ଜାତୀୟ ନାଗଫଣି ଗଛ ଆପଣ ଘରେ ଆପଣଙ୍କର ଯେଉଁ ଅଗଣାରେ କେବେ ହେଲେ ଲଗାନ୍ତୁ ନାହିଁ। ତାପରେ ତୁଳସୀ ଗଛ ପାଖରେ ତ କୌଣସି କଣ୍ଟା ଜାତୀୟ ଗଛ ଆପଣ କେବେ ବି ଲଗାଇବେ ନାହିଁ, ଯାହାଦ୍ୱାରା କି ଏଇ ନକାରାତ୍ମକ ଶକ୍ତି ଆପଣଙ୍କର ଘରେ ପ୍ରବେଶ କରିଯିବ ଏବଂ ମା ମହାଲକ୍ଷ୍ମୀ ମଧ୍ୟ ଅସନ୍ତୁଷ୍ଟ ହେବେ। ତାପରେ ପରବର୍ତ୍ତୀ ଆମେ ଦେଖିବା, ଯେଉଁ ମହିଳାମାନେ, ସେମାନେ ମାସିକ ଧର୍ମ ସମୟରେ କେବେ ହେଲେ ତୁଳସୀ ଗଛରେ ତ ପାଣି ଦେବେ ନାହିଁ, ତା ସହିତ ଅନ୍ୟ କୌଣସି ଗଛରେ ବି ମଧ୍ୟ ଆପଣ ସେଇଦିନ ପାଣି ଦେବା ଅନୁଚିତ। ତା ଦ୍ୱାରା କ'ଣ ହେବ ନା ଦାରିଦ୍ରତାର କାରଣ ମଧ୍ୟ ହେବ, ମାନେ ଦାରିଦ୍ରତା ପଶିଯିବ ଘରେ। ତେଣୁ ଘର ପାଖରେ ଆପଣ ଯେଉଁ ଭଙ୍ଗାରୁଜା ଜିନିଷ କିମ୍ବା ଭଙ୍ଗା ଇଟା, ପଥର, ଖପରା ଏସବୁ ଆପଣଙ୍କର ଘର ପାଖରେ କେବେ ହେଲେ ରଖନ୍ତୁ ନାହିଁ। ଏବଂ ପୁରୁଣା ଭଙ୍ଗାରୁଜା ବାସନ କିମ୍ବା ଆପଣଙ୍କର ଭଙ୍ଗାରୁଜା କାଚ ଏସବୁ ଘରେ ପଡ଼ିବା ବହୁତ ଅଶୁଭ ବୋଲି କୁହାଯାଏ ଏବଂ ମା ମହାଲକ୍ଷ୍ମୀ ଏସବୁକୁ ପସନ୍ଦ କରନ୍ତି ନାହିଁ। ଏହାଦ୍ୱାରା ଘରେ ମଧ୍ୟ କଳି ଝଗଡ଼ାର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ। ତାପରେ ଯେଉଁ ଭଙ୍ଗା ଆଇନା, ଆପଣଙ୍କର ଯେଉଁ ଭଙ୍ଗା ଆଇନା କେବେ ହେଲେ ଦେଖନ୍ତୁ ନାହିଁ। ଭଙ୍ଗା ଆଇନାରେ ଆପଣ ମୁହଁ ଦେଖନ୍ତୁ ନାହିଁ। ଏବଂ ଯେଉଁ ଘଣ୍ଟା ବନ୍ଦ ହୋଇଯାଇଛି, ସେ ଯେଉଁ ବନ୍ଦ ହୋଇଥିବା ଘଣ୍ଟା କେବେ ହେଲେ ଆପଣଙ୍କର ଘରେ ରଖନ୍ତୁ ନାହିଁ।
ଏହା ବହୁତ ଅଶୁଭ ବୋଲି କୁହାଯାଏ। ତାପରେ ଘରେ ଆପଣଙ୍କର ବୁଢ଼ିଆଣୀ, ମାନେ ବୁଢ଼ିଆଣୀ ଯେଭଳି ଭାବରେ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବେ। ଇଏ ମଧ୍ୟ ଅତ୍ୟନ୍ତ ଅଶୁଭର ପ୍ରତୀକ। ତେଣୁ ବୁଢ଼ିଆଣୀ ଯେତେବେଳେ ଅଳନ୍ଦୁ ଆପଣଙ୍କର ଘରେ ଲାଗୁଛି, ତାକୁ ଦେଖୁ ଦେଖୁ ତୁରନ୍ତ ତାକୁ ହଟେଇ ଦିଅନ୍ତୁ। କାରଣ ଯେଉଁଠାରେ ବୁଢ଼ିଆଣୀ ଅଳନ୍ଦୁ ଥାଏ, ସେଇଠାରେ ଅଲକ୍ଷ୍ମୀ ବାସ କରନ୍ତି। ତାପରେ ଆପଣ ଏ ଯେଉଁ ସକାଳୁ ଉଠି ଆପଣ କ'ଣ କରିବେ ନା, କେବେ ହେଲେ ଆଇନାରେ ମୁହଁ ନ ଧୋଇ କେବେ ହେଲେ ଆଇନାରେ ମୁହଁ ଦେଖନ୍ତୁ ନାହିଁ। ତାପରେ ଆହୁରି ମଧ୍ୟ କୁହାଯାଇଛି ଯେ ଆମର ଜ୍ୟୋତିଷ ଶାସ୍ତ୍ରରେ ଗୃହ ପାଖରେ ହେନା ଗଛ, ଗୋଟା ସୁଗନ୍ଧ ମାନେ ଗନ୍ଧ ଆସେ ସେଥିରୁ, ହେନା ଗଛ ଏବଂ ଘର ପାଖରେ ପିଜୁଳି ଗଛ ମଧ୍ୟ ଲଗାନ୍ତୁ ନାହିଁ, ହେନା ଗଛ ଲଗାନ୍ତୁ ନାହିଁ, ବର ଗଛ, ଅଶ୍ୱତ୍ଥ ଗଛ ଏସବୁ ଆପଣଙ୍କର ଘର ପାଖରେ ଲଗାନ୍ତୁ ନାହିଁ। ଏବଂ ଏଇ ଯେଉଁ ହେନା ଗଛ, ଯାହାକି ଅଧିକ ସୁଗନ୍ଧି ଗଛ, ସେଇଟା ଘର ପାଖରେ ଲଗାଇଲେ ଏହାଦ୍ୱାରା କ'ଣ ହେବ ନା ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କର ଘର ପ୍ରତି ଆକର୍ଷିତ ହୋଇଯିବ। ତେଣୁ ଏଇ ଯେଉଁ ହେନା ଗଛକୁ କେବେ ହେଲେ ଆପଣଙ୍କର ଘର ପାଖରେ କେବେ ହେଲେ ଲଗାନ୍ତୁ ନାହିଁ। ତାପରେ ଆପଣଙ୍କର ଯେଉଁ ତୁଳସୀ ଚଉରାରେ କେବେ ହେଲେ ଶୁଖିଲା ତୁଳସୀ ଗଛ, ତୁଳସୀ ଗଛ ଯେଭଳି ଭାବରେ ଝାଉଁଳି ନଯାଏ କିମ୍ବା ତୁଳସୀ ଗଛ ମରି ନଯାଏ, ଏଇଟା ଆପଣ ଦୃଷ୍ଟି ଦେବେ। ଏଇଟା ବହୁତ ଖରାପ। ତେଣୁ ତୁଳସୀ ଗଛ ଶୁଖିଗଲା ମାନେ ଆପଣଙ୍କର ପରିବାର ପ୍ରତି ଖରାପ ପ୍ରଭାବ ଆସୁଛି, ଏଇଟା ଆପଣ ଜାଣିପାରିବେ। ତେଣୁ ତୁଳସୀ ଗଛ ଯେଭଳି ଭାବରେ ଛନଛନିଆ ହୋଇ ରହିବ, ସେଥିପ୍ରତି ଆପଣ ଦୃଷ୍ଟି ଦେବେ ଏବଂ ତୁଳସୀ ଗଛ ଝାଉଁଳିବା ମାତ୍ରେ ସେଇଟା ଉପାଡ଼ି ଦେଇ ନୂତନ ମାନେ ଭଲ ଗଛ ଆପଣ ଲଗାଇବେ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ଲକ୍ଷ୍ମୀ ଆପଣଙ୍କର ଘର ପରିତ୍ୟାଗ କରିବାର ଆଉ ଗୋଟେ କାରଣ ହେଉଛି କ'ଣ ନା, ଅଇଁଠା ବସନ ଆପଣ ରାତ୍ରିରେ ପକାଇ ରଖନ୍ତୁ ନାହିଁ। ପ୍ରାୟ ଦେଖାଯାଏ ଯେଉଁ ମହିଳାମାନେ, ସେମାନେ ରାତ୍ରିରେ ଯେଉଁ ତାଙ୍କର ଅଇଁଠା ବସନକୁ ଅନେକ ପରିବାରରେ ସେମାନେ ସଫା କରିଦିଅନ୍ତି, ଅଇଁଠା ବସନ ଘରେ ଆଉ ରଖନ୍ତି ନାହିଁ। କିନ୍ତୁ ଅଇଁଠା ବାସନକୁ ଯଦି ଆପଣ ରାତ୍ରି ସାରା ପକାଇ ରଖିବେ, ସେ ଅଇଁଠା ବାସନ ପଡ଼ିବା ଦ୍ୱାରା ପରିବାର ଉପରେ ଏକ ପ୍ରକାରର ଅଭିଶାପ ଆସିଥାଏ ଏବଂ ମା ମହାଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀ ସେ ବହୁତ ମାନେ ରୁଷ୍ଟ ହୁଅନ୍ତି, ଯାହାଦ୍ୱାରା କି ଘରେ ଆପଣଙ୍କୁ ଦାରିଦ୍ରତାର ସାମ୍ନା କରିବାକୁ ପଡ଼େ ଏବଂ ଲକ୍ଷ୍ମୀ ମଧ୍ୟ ପରିତ୍ୟାଗ କରନ୍ତି। ତେଣୁ ଆମର ଯେଉଁ ଖାଇବା ପରେ, ରାତିରେ ଖାଇବା ପରେ ବାସନକୁ ଆପଣ ଧୋଇ ପରିଷ୍କାର କରନ୍ତୁ। ତାପରେ ଆହୁରି ଗୋଟେ ଭୁଲ କାର୍ଯ୍ୟ ହେଉଛି କ'ଣ ନା, ବାସନ ଧୋଇ ସାରିବା ପରେ ସେଥିରେ ପାଣି ଜମା କରି ରଖନ୍ତୁ ନାହିଁ, ଯାହାଦ୍ୱାରା କି ସେଥିରେ ଅଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ତାପରେ ରୋଷେଇ ଘରକୁ ସବୁ ସମୟରେ ପରିଷ୍କାର କରି ରଖନ୍ତୁ, କାରଣ ରୋଷେଇ ଘର ହେଉଛି ଅନ୍ନପୂର୍ଣ୍ଣାଙ୍କର ବାସସ୍ଥାନ। ତେଣୁ ଆପଣ ରୋଷେଇ ଘରକୁ ସବୁ ସମୟରେ ପରିଷ୍କାର ପରିଚ୍ଛନ୍ନ କରି ରଖିବେ। ତାପରେ ରାତ୍ରି 12ଟା ପରେ କେବେ ବି ଆପଣ ନିଜର ମୁହଁ ଆଇନାରେ ଦେଖନ୍ତୁ ନାହିଁ କିମ୍ବା ଆପଣ ରାତ୍ରିରେ ସାଜସଜ୍ଜା ହୁଅନ୍ତୁ ନାହିଁ ରାତି 12ଟା ପରେ। ତାପରେ କିମ୍ବା ଆପଣ ପରଫ୍ୟୁମ୍ ବା ସୁଗନ୍ଧ ଆପଣ ରାତ୍ରିରେ ମଧ୍ୟ ଲଗାନ୍ତୁ ନାହିଁ, ଯାହାଫଳରେ କି ସେଇ ଯେଉଁ ସୁଗନ୍ଧର ବାସ୍ନା ପାଇଁ ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କର ଘରେ ପ୍ରବେଶ କରିଯିବ। ତାପରେ ଗରମ ତାୱାରେ କେବେ ବି ଆପଣ ଯେଉଁ ପାଣି ପକାନ୍ତୁ ନାହିଁ, ଯାହାଫଳରେ କି ସେଇ ଯେଉଁ ଗରମ ତାୱାରେ, ମାନେ ପ୍ରବଳ ଗରମ ତାତିଥିବା ଯେଉଁ ତାୱାରେ ଯଦି ଆପଣ ପାଣି ହଠାତ୍ ପକାଇଦେବେ, ତା'ର ଶବ୍ଦରେ କ'ଣ ହେବ ନା ଆପଣଙ୍କର କୁଣ୍ଡଳୀରେ ରାହୁ ଏବଂ କେତୁର ଦୋଷ ସେ ସୃଷ୍ଟି ହେବ। ତେଣୁ ଏଇଭଳି ଯେଉଁ କେତେ ଗୁଡ଼ିଏ ଯେଉଁ ଖରାପ କାର୍ଯ୍ୟ ବା ଲକ୍ଷ୍ମୀଙ୍କର ଯେଉଁଗୁଡ଼ିକ ଲକ୍ଷ୍ମୀ ପସନ୍ଦ କରନ୍ତି ନାହିଁ, ସେଇସବୁ କାର୍ଯ୍ୟରୁ ଯଦି ଆପଣ ଦୂରେଇ ରହିବେ, ତାହେଲେ ଆପଣ ମହାଲକ୍ଷ୍ମୀ ଆପଣଙ୍କର ଘରେ ସ୍ଥିର ହୋଇ ରହିବେ। ନହେଲେ ସେସବୁ କାର୍ଯ୍ୟ କରିବା ଦ୍ୱାରା ସେଇସବୁ ଘରେ ମା ମହାଲକ୍ଷ୍ମୀ କେବେ ହେଲେ ରହନ୍ତି ନାହିଁ ଏବଂ ସେଇ ଘରକୁ ମଧ୍ୟ ପରିତ୍ୟାଗ କରି ଚାଲିଯାଆନ୍ତି। ତେଣୁ ଆପଣମାନେ ଶୁଣନ୍ତି, ଆପଣମାନେ ଜାଣିଲେ ଯେ କେଉଁ ଘରେ ମା ଲକ୍ଷ୍ମୀ ରହନ୍ତି ନାହିଁ, ସେଇ ତାହା ପସନ୍ଦ କରନ୍ତି ନାହିଁ ଏବଂ ସେଇ ଘର ପରିତ୍ୟାଗ କରି ସେ ଚାଲିଯାଆନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ମା ମହାଲକ୍ଷ୍ମୀ।